ଝାରସୁଗୁଡ଼ା ଜିଲ୍ଲା କିର୍ମିରାଠାରେ ବ୍ଲକସ୍ତରୀୟ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ କାର୍ଯ୍ୟରତ ପାଚିକା ଓ ସହାୟିକାମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ଲକ ଶିକ୍ଷା ବିଭାଗ ସହଯୋଗରେ କିର୍ମିରା ଉଚ୍ଚ ବିଦ୍ୟାଳୟଠାରେ ପ୍ରଶିକ୍ଷଣ ଓ ରନ୍ଧନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ବିଇଓ ସତ୍ୟବ୍ରତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ ପ୍ରଶିକ୍ଷଣର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। କୋଲାବିରା ବ୍ଲକ ଚନ୍ଦ୍ରିମାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ଟଣକାର ପ୍ରଶିକ୍ଷଣ ଭାବରେ ଯୋଗଦେଇ ମଧ୍ୟାହ୍ନ ଭୋଜନର ରନ୍ଧନ, ସ୍ୱଚ୍ଛତା, ନିରାପଦ, ସ୍ୱାସ୍ଥ୍ୟକର ପରିବେଶ, ପାଚିକାମାନଙ୍କର ପରିଷ୍କାର ପରିଚ୍ଛନ୍ନତା ରହି ରୋଷେଇ କରିବା ସହ ଯୋଜନାର ନିୟମ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ପ୍ରତିଯୋଗିତାର କୃତି ପାଚିକାଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ବ୍ଲକ ଶିକ୍ଷା ବିଭାଗର ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ମିତାରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତରେ ସିଆର୍ସିସି ସଞ୍ଜୟ ନାୟକ, ଦିଲ୍ଲୀପ କୁମାର ନାୟକ, ଜୟମନ୍ତ ପଟେଲ, ବିହାରୀଲାଲ ଭୋଇ, କୃଷ୍ଣଚନ୍ଦ୍ର ପ୍ରଧାନ, କ୍ଷୀରୋଦ ପୋଢ଼ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶିକ୍ଷକ ଭେଷଜ ଦିହିରିଆ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।